ମଦର୍ସ ଡେ ପାଖକୁ ଆସିଲେଣି, ଆଉ ମୋ ବୋଉର ହାତ ରନ୍ଧା ରେସିପି ରହିବନି କେମିତି? ତ ଆଜି ଚାଲନ୍ତୁ, ମୋ ବୋଉଙ୍କର ହାତ ରନ୍ଧା କଖାରୁ ଫୁଲରେ ଦୁଇଟି ରେସିପି, ଯାହାକି ବିନା ପିଆଜ ରସୁଣ। ଆଉ ମୁଁ ଏଥିରେ ବେଶୀ କିଛି ଭଏସ୍ ଓଭର ଦଉନି, କାରଣ ବିହାଇଣ୍ଡ ସିନ୍ଟି ବହୁତ ହି ମଜେଦାର ମୋ ବୋଉଙ୍କର ମଜା ମଜା କଥାରେ।
ଗୋଟେ ଥାଳିଆ ଆଣିଲେ ସିନା ତାକୁ ରଖିବା। ତୁ ସେ ଫଟୋ ଉଠା ଲାଗିଲେ କିନ୍ତୁ।
ଗୋଟେ ନୂଆ ଆଇଟମ୍ କରିବ ଆଉ।
ନୂଆ ଆଇଟମ୍ କିଛି ନାହିଁ, କଖାରୁ ଫୁଲ ଭଜା ହବ। ଇଏ ତ ନୂଆ ଆଇଟମ୍ କ'ଣ?
କ'ଣ କରିବ?
ଡାଙ୍ଗକୁ ଚୁନ ଚୁନ କରିକି ଆଳୁ ଟିକେ ପକେଇକି କରିବା। କ'ଣ କରିବା, ମୋର ଏପର୍ଯ୍ୟନ୍ତ ଠିକ୍ ନାହିଁ।
ତ ଫାଇନାଲ ହେଇଗଲା ଆମର କଖାରୁ ଫୁଲ ଭଜା ହବ। ଏଇ କଖାରୁ ଫୁଲର ଡେମ୍ଫରେ ଆଉ ତାର ନାଡ଼ି ସବୁ ୟୁଜ୍ କରାଯାଇକି ଗୋଟେ ବଢ଼ିଆ ଚଡ଼ଚଡ଼ି ହବ, ତା ବି ବିନା ପିଆଜ ରସୁଣରେ। ତ ଦେଖିପାରୁଛନ୍ତି ବୋଉ କେମିତି କାଟୁଛନ୍ତି ଆଉ ହଳଦୀ ପାଣିରେ ଫୁଲକୁ ଦଉଛନ୍ତି ଆଉ ଡେମ୍ଫ ଗୁଡ଼ିକ କାଟିକି ଅଲଗା କରିକି ରଖୁଛନ୍ତି।
କ'ଣ ସେଟା କଖାରୁ ଡେମ୍ଫି?
କଖାରୁ ଡେମ୍ଫି।
ହୁଁ ହୁଁ
କଖାରୁ ଫୁଲର ଡେମ୍ଫି।
ହୁଁ ହୁଁ ଏମିତି ବାହାରିବ ଏଗୁଡ଼ା।
ବାହାରିଲେ ଜଲ୍ଦି ସିଝିବ। ଚୋପେଇଲା ବେଳକୁ ପାଟି ଭିତରେ ଜିନିଷ।
ଦେଖିପାରୁଛନ୍ତି ଡେମ୍ଫକୁ କେମିତି କାଟିବେ ଆଉ ତାର ଚେରକୁ ଏମିତି ବାହାର କରିବେ, ନହେଲେ ପାଟିରେ ଲାଗିଯିବ। ଆଉ ବୋଉ କହୁଛନ୍ତି ଏମିତି ବାହାର କରିଦେଲେ ଜଲ୍ଦି ସିଝିବ ବି, ଯୋଉଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ବୋଉ ଗୋଟେ ଛୋଟ ଖଣ୍ଡେ ଆଳୁକୁ ନେଇକି ଏମିତି ଚୁନ ଚୁନ କରି କାଟି ଦଉଛନ୍ତି ଆଉ ତାକୁ ବି ସେମ୍ ହଳଦୀ ପାଣିରେ ପକାଉଛନ୍ତି। ତ ଏବେ ଦେଖନ୍ତୁ, ଏମିତି ଛୋଟ ଖଣ୍ଡେ କଖାରୁ ନେଲେ ଆଉ ଚୋପା ଲଗା କଖାରୁ ହିଁ ୟୁଜ୍ କରୁଛନ୍ତି। ଆପଣ ଦେଖିପାରୁଥିବେ କେମିତି ଛୋଟ ଛୋଟ କରି କାଟୁଛନ୍ତି। ତ ଏଇ ସବୁ କଖାରୁ ଆଉ ୟାର ଡେମ୍ଫ ଆଉ ତା ଦେହରେ ଆଳୁ ଆଉ ଫୁଲର ଏମିତି ଦେଖନ୍ତୁ ନାଡ଼ି ଗୁଡ଼ିକ କାଟି ସାରିଲା ପରେ ଏବେ ପକେଇଲେ ତା ଦେହରେ କାକୁଡ଼ି। କାକୁଡ଼ି ବଦଳରେ ଜହ୍ନି ବି ପକେଇ ପାରିବେ। ଆଉ କାକୁଡ଼ି ପକେଇକି ବହୁତ ହି ଅଥେଣ୍ଟିକ୍ ରେସିପି ଗୁଡ଼ିକ ପ୍ରସ୍ତୁତ ହୁଏ, ଯୋଉଟାକି ମୁଁ ବୋଉଙ୍କର ବହୁତ ହି ରେସିପି ନେଇକି ଆସିବି। ତ ଦେଖନ୍ତୁ, ଏମିତି କାକୁଡ଼ିକୁ ବି ଚୁନ ଚୁନ କରି କାଟିଦେଲେ ଆଉ ହଳଦୀ ପାଣିରେ ଯୋଉ ରଖିଥିଲେ ତାକୁ କାଢ଼ିକି ଏମିତି ଗୋଟେ ପ୍ଲେଟରେ ରଖିଲେ। ଆଉ ଏଇ ପ୍ଲେଟଟି ହେଉଛି ବହୁତ ପୁରାତନ ପ୍ଲେଟ। ଏସବୁ ମୋ ବୋଉଙ୍କର ଇମୋସନ। ତ ଚାଲନ୍ତୁ ଏବେ ଦେଖିବା, ବୋଉ କଡ଼େଇରେ ଗୋଟେ ଛୁଙ୍କ ଦେଲେ, ଯୋଉଥିରେ କି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ରିଫାଇନ ତେଲ ଦେଇକି ପକେଇଲେ। ତାପରେ ତା ଦେହରେ କଞ୍ଚା ଲଙ୍କା, ଗୋଟେ ନାଲିଆ କଞ୍ଚା ଲଙ୍କା ଦେଖିବାକୁ ସୁନ୍ଦର ହବ, ଆଉ ଗୋଟେ ଗ୍ରୀନ୍ କଞ୍ଚା ଲଙ୍କା ପକେଇଲେ। ଆଉ ଯଦି ଛୋଟ ପିଲା ଖାଉଥିବେ, ସେଇ ଅନୁସାରେ ଆପଣ ଲଙ୍କା କମ ବେଶୀ କରିପାରନ୍ତି। ତାପରେ ଯୋଉ ପରିବା ଗୁଡ଼ିକ କାଟିକି ରଖିଥିଲେ, ତାକୁ ତେଲରେ ପକେଇକି ଭାଜିଲେ। ତ ଆପଣ ଏମିତି ତେଲରେ ପକେଇ ଭାଜିବେ ଆଉ ଯେତିକି ଆପଣଙ୍କୁ ତେଲ ଦରକାର ସେଥିରେ ତେଲ ଦେବେ। ଆଉ ଚଡ଼ଚଡ଼ିଆ ଜାଣିଛନ୍ତି, ଟିକେ ଏମିତି ତଳେ ତଳେ ଲାଗିକି ରହିଲେ ଭଲ ଲାଗିବ। ତ ସେଇ ଅନୁସାରେ ଆପଣ କରିବେ। ଆଉ ଦେଖନ୍ତୁ, ବୋଉ ଏମିତି ସବୁ ପରିବା ଗୁଡ଼ିକ ପକେଇ ଏବେ ଭାଜିବା ଷ୍ଟାର୍ଟ କଲେ। ଏବେ ହଳଦୀ ପଡୁଛି। ଆପଣ ଦେଖନ୍ତୁ, ହାଫ ଚାମଚ ହଳଦୀ ବୋଉ ପକେଇଲେ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା ଓ ଅଳ୍ପ ଟିକେ ଚିନି ପଡ଼ିଲା, ଯାହାର କି ଟେଷ୍ଟ ଆପଣ ବାଲାନ୍ସ ହବ। ତ ଏବେ ଦେଖନ୍ତୁ, ପରିବା ଗୁଡ଼ିରେ ସବୁ ଲୁଣ, ହଳଦୀ ଆଉ ହାଲକା ଚିନି ପକେଇକି ୟାକୁ ଲୋ ମିଡ଼ିୟମ ଫ୍ଲେମ୍ରେ ଭାଜୁଛନ୍ତି। ହାଲକା ଭାଜିଗଲା ପରେ ତାକୁ ଏମିତି ଘୋଡ଼େଇ ଦେଲେ। ଘୋଡ଼େଇ ସାରିଲା ପରେ ଏବେ 2ରୁ 3 ମିନିଟ୍ ହେଇଗଲା, କାଢ଼ିକି ଦେଖୁଛନ୍ତି। ପରିବା ଗୁଡ଼ିକ ହାଲକା ସିଝି ବି ଗଲାଣି। ଦିଆହେଉଛି ଗୋଟେ ଚାମଚର କାସୁନ୍ଦି। ଆଉ କାସୁନ୍ଦି ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ସୋରିଷ, ଜିରା ଆଉ ଲଙ୍କାର ବଟା ଦେଇପାରିବେ। ତ ଗୋଟେ ଚାମଚର କାସୁନ୍ଦି ଦେଇକି ବୋଉ ଏଥିରେ ଦଉଛନ୍ତି। ଆଉ କାସୁନ୍ଦି ଟିକେ ଖଟା ଥାଏ।
କଖାରୁ ଡେମ୍ଫି ଗୁଡ଼ା ଜମା ଦେଖାଯାଉନି।
ମାନେ କେତେ ପଡ଼ିଥିଲା, ଦେଖ କେତିକି ହେଇଗଲା ନା, ଆମାଉଣ୍ଟଟା କେତେ କମ୍ ହେଇଗଲା।
ତ ଦେଖିପାରୁଛନ୍ତି, କେତେ ସାରା ପରିବା ପଡ଼ିକି ହେଇଥିଲା, କିନ୍ତୁ କେତେ କମ୍ ହେଇଗଲା। ଆଉ ପଖାଳ ଭାତ ସହିତ ତ ଇଏ ପୁରା ଜମିଯିବ, ଆଉ ଭାତ ସହିତ ବି ବହୁତ ହି ବଢ଼ିଆ ଲାଗିବ, ଯୋଉଟାକି ଆପଣ ଲାଷ୍ଟରେ ଆପଣ ଦେଖିବେ ଆମେ କେତେ ମଜା ନେଇକି ଖାଉଛୁ। ତ ବଢ଼ିଆ ଭାବରେ ପୋଡ଼ୁ ପୋଡ଼ୁ ହେଇଗଲାଣି, ତଳେ ଟିକେ ଟିକେ ଲାଗିଗଲାଣି। ତାପରେ ଏବେ ଉପରେ ବୋଉ ଧଣିଆ ପତ୍ର ପକଉଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି ମୋ ବୋଉ କେମିତି ଧଣିଆ ପତ୍ର କାଟିକି ପକଉଛନ୍ତି। ଆଉ ଏଇ ଧଣିଆ ପତ୍ର ଏବେ ନୁହେଁ, ସେ ମୂଳରୁ ଏମିତି କାଟନ୍ତି। ଆଉ ଏଇ କଇଁଚିକୁ ବୋଧେ ମୋଠୁ ଅଧିକ ବୟସ ହେଇଥିବ। ତ ଟେଷ୍ଟି ଟେଷ୍ଟି କଖାରୁ ଡେମ୍ଫର ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଚଡ଼ଚଡ଼ି, ଯେଉଁଟାକି ବହୁତ ହି ବହୁତ ହି ବଢ଼ିଆ ହେଇଥିଲା। ଆଉ ମୋ ବୋଉଙ୍କ ହାତ ଲାଗିଛି ମାନେ ମୋ ପାଇଁ ସେଇଟା ଅମୃତ ସମାନର। ତ ଇଏ ରେଡ଼ି ହେଇଗଲା। ତାପରେ ଆଉ କ'ଣ, ଆମେ ମିଶିକି ଖାଇବାର ଥିଲା। ତା ଖାଇବା ପୂର୍ବରୁ ବୋଉ କଖାରୁ ଫୁଲର ବରା କଲେ। କଖାରୁ ଫୁଲ ବରା ପାଇଁ ଗୋଟେ କପ୍ର ଚାଉଳ, ତା ଦେହରେ ଦେଖନ୍ତୁ ଏମିତି ଜିରା ଆଉ ଶୁଖିଲା ଲଙ୍କା, ଅଦା ଆଉ ଦେଇକି ତାକୁ ଟିକେ ଏମିତି ପାଣିରେ ଅଧଘଣ୍ଟେ ଉପରେ ବତୁରେଇ ଦେଇଥିଲେ। ଆଉ ପୁରା ବତୁରି ହେଇଗଲା ପରେ ତା ଦେହରେ ହାଲକା ବେସନ ପକେଇକି ତାକୁ ବାଟିଦେଲେ। ତାପରେ ସେ ବ୍ୟାଟରରେ ଲୁଣ ଦେଇକି ଦେଖନ୍ତୁ ଏମିତି କଖାରୁ ଫୁଲକୁ ପୁରା ଭଲ ଭାବରେ ଥାପୁଡ଼ି ଥାପୁଡ଼ିକି ତାକୁ ପ୍ରେସ୍ କରିକି ଗରମ ତେଲରେ ଲୋ ମିଡ଼ିୟମ ଫ୍ଲେମ୍ରେ ଗୋଟେ ଗୋଟେ କଖାରୁ ଫୁଲକୁ ଛାଣନ୍ତି। ଆଉ ଛାଣିବା ଦ୍ୱାରା ବହୁତ ହି ବଢ଼ିଆ କ୍ରଞ୍ଚି ବି ହୁଏ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣ ଚାହିଁଲେ ତାୱାରେ ସେକି ସେକିକି ବି ଭାଜିକି ଆପଣ ଖାଇପାରିବେ। ଆଉ
ଖାଇବ, ଭଲ ଫୁଲଫୁଲିଆ ହେଇକି ରହିବ। ପାତିଆ ପାତିଆ ହେଇଯାଉଛି, ସେଟା ପାତିଆ ପାତିଆ ହେଇଯିବ।
ଙ୍କ କଥା ବୁଝିପାରିଲେ, ଛାଣିଲେ ଫୁଲଫୁଲିଆ ହେଇକି ରହିବ, ଆଉ ଯଦି ତାୱାରେ ଆପଣ ସେକିବେ ତାହେଲେ ଟିକେ ପାତିଆ ପାତିଆ ହେଇକି ରହିବ। ତ ସେଥିପାଇଁ ବୋଉ ଆମର କ'ଣ କରନ୍ତି, ଏମିତି ହିଁ ଛାଣନ୍ତି ଆଉ ବହୁତ ହି ବଢ଼ିଆ ଲାଗେ ସତରେ ବି, ବହୁତ ହି ଫୁଲା ଫୁଲା ଆଉ କ୍ରଞ୍ଚି ଲାଗେ। ମିଡ଼ିୟମ ଫ୍ଲେମ୍ରେ ଗୋଟେ ପାଖ ଲାଲ ଲାଲ ହେଇକି ହେଇଗଲେ ଆର ପାଖ ବି ଆପଣ ଏପଟ ସେପଟ କରିକି ଏମିତି କରିଦେବେ ଆଉ ତାକୁ କାଢ଼ିଦେବେ ଗୋଟେ ପ୍ଲେଟ୍ରେ। ଆଉ ବୋଉଙ୍କର ଗୋଟେ ବହୁତ ହି ପୁରୁଣା ରେସିପି ଅଛି କଖାରୁ ଫୁଲର ଗ୍ଲାସ ଚପ୍, ଯାହାକି ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ମୁଁ ଦେଇଦେବି, ଆପଣ ଦେଖିକି ପାଇଯିବେ। ତ ଇଏ ହେଇଗଲା ଆମର କଖାରୁ ଫୁଲର ବରା କିମ୍ବା ଭଜା, ତା ସହିତ କଖାରୁ ଫୁଲର ଚଡ଼ଚଡ଼ି, ଯୋଉଟାକି ଦିଟାଙ୍କ ବିନା ପିଆଜ ରସୁଣ। ଆପଣଙ୍କୁ ବୋଉଙ୍କର କୋଉ ରେସିପି ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଦେଖନ୍ତୁ ଆମେ କେମିତି ବଢ଼ିଆ ଭାବରେ ଖାଉଛୁ ସବୁ ଏନ୍ଜୟ କରିକି। ଆଉ ବାବାଙ୍କୁ ମୁଁ ରିଭ୍ୟୁ ପଚାରୁଛି, କେମିତି ଲାଗିଲା କୁହ, ବୋଉ କରିଛନ୍ତି।
ଫାଣ୍ଟାଷ୍ଟିକ୍।
ମୁଁ ଟୋକକୁ ଦେଖୁନୁ ଏମିତି ଫାଣ୍ଟାଷ୍ଟିକ୍, ଏଇଠି ଦେଖୁନୁ ଫାଣ୍ଟାଷ୍ଟିକ୍ କେମିତି ଦେଖାନ୍ତି, ଫାଣ୍ଟାଷ୍ଟିକ୍।
ତ ଏମିତି ହେଇଗଲା ଆମ ବୋଉଙ୍କର ରେସିପି, ଆଉ ଯୋଉଟାକି ମୁଁ ବି ବହୁତ ଏନ୍ଜୟ କରି ଖାଇଲି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହାପି ମଦର୍ସ ଡେ ସବୁ ମା ମାନଙ୍କୁ। ବୋଉ ହାତ ରନ୍ଧା କହିଲେ ନ ସରେ, ଯୋଉଠି ବି ଖୋଜିବେ କେବେ ବି ପାଇବେନି, କୌଣସି ଦାମୀ ରେଷ୍ଟୁରାଣ୍ଟରେ ଆପଣଙ୍କୁ ମିଳିବନି। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ଧନ୍ୟବାଦ।